ସ୍ୱାଗତ କରୁଛୁ। ଆମେ ଆସିଛୁ ବିଗତ ବର୍ଷ ଭଳିଆ ଏବେ ମୁକ୍ତେଶ୍ୱର ଜଟିଆ ବାବା ସିଆଲଜୋର ଗାଁରେ, ଆଉ ବାବାଙ୍କର କୃପାରୁ ଆଜି ମନ୍ଦିର ତିଆରି ଚାଲିଛି ଆଉ ଲୋକମାନଙ୍କର ଭିଡ଼। ଏଥର ତୃତୀୟ ଦିବସ, ତୃତୀୟ ବର୍ଷ ହେବାକୁ ଯାଉଛି। ଏଇ ଯେଉଁ ନଅ କୁଣ୍ଡୀୟ ଆପଣଙ୍କର ଯେଉଁ ଗାୟତ୍ରୀ ପରିବାର ଯେଉଁ ହୁଏ ଆପଣଙ୍କର ଯଜ୍ଞ, ଆଉ ଖାସ୍ କିନା ଏଇ ଗାଁରେ ଗୋଟିଏ ଉଦାହରଣ ସୃଷ୍ଟି କରିଛି ଏ ସମାଜ ପାଇଁ, କାହିଁକି ତାଙ୍କର ଏକତା। ଆଜି ଆମ ସାଙ୍ଗରେ ଏଇ ଗହଣରେ ଏଇ କଥାକୁ ନେଇକି ଆଗକୁ ବଢ଼ିବା ପାଇଁ ଆମ ସାଙ୍ଗରେ ଅଛନ୍ତି ଜିଲ୍ଲା ପରିଷଦ ଖ ମୋର ସାନ ଭାଇ ରାଜେନ୍ଦ୍ର କୁଞ୍ଜ ଭାଇ। ଆପଣଙ୍କୁ ପ୍ରଥମେ ତ ଜଟିଆ ବାବାଙ୍କୁ ଜୟ ଆଉ ଆପଣଙ୍କୁ ସାଧାରଣ ସ୍ୱାଗତ ଜଣାଉଛି। ରାଜେନ୍ଦ୍ର ଭାଇ, ଆପଣ ବିଗତ ବର୍ଷରେ ଆସିଥିଲେ, ଆସୁଛନ୍ତି ଆଉ ନିଶ୍ଚୟ ଆସୁଥିବେ ବି। ଏଇ ଯେଉଁ ସିଆଲଜୋର ଗ୍ରାମରେ ଜଟିଆ ବାବାଙ୍କର ଯେଉଁ ଆପଣ ଦେଖୁଛନ୍ତି, ତାଙ୍କର ଯେଉଁ ମାନେ ଲୋକମାନଙ୍କ ତାଙ୍କ ପ୍ରତି ଭକ୍ତିଭାବ ଆଉ ଲୋକମାନଙ୍କର ଏକତା, ଆଜି ଯେଉଁ ଅଭାବ ରହିଛି ସମାଜରେ, ଏକତାର ଅଭାବ ଏଇଠି ଦେଖ ମିଳେ। ଆପଣ କ'ଣ କହିବେ ଏହାକୁ ନେଇକିନା?
ସର୍ବପ୍ରଥମେ ତ ମୁଁ ଜଟିଆ ବାବୁଙ୍କୁ ନମସ୍କାର ଏବଂ ଆପଣଙ୍କର ରାଜଧର୍ମକୁ ମଧ୍ୟ ନମସ୍କାର, କାହିଁକିନା ସେ ଦୀର୍ଘ 2 ବର୍ଷ ହେଲାଣି ସେ ତାଙ୍କର ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଇଏ କରୁଛନ୍ତି। ଦେଖନ୍ତୁ, ଆଜି ଜଟିଆ ବାବାଙ୍କର ଯେଉଁ ପ୍ରାଙ୍ଗଣରେ ଆମେ ସମସ୍ତେ ଠିଆ ହେଇଛୁ ଏବଂ ମୁଁ ମଧ୍ୟ ଏଠି ଟାଣି ଆଣିଛି, ଏଇଟା ନିହାତି ଭାବରେ ଜଟିଆ ବାବାଙ୍କର ମହିମା ଏବଂ ଏଇ ଅଞ୍ଚଳର ଯେଉଁ ଏକତା ଅଖଣ୍ଡ ମାନେ ତାଙ୍କର ଯେଉଁ ରହିଛି ସମସ୍ତଙ୍କର, ଏଇ ଯେଉଁ କଚାରୁ ଗ୍ରାମ ପଞ୍ଚାୟତ ସିଆଲଜୋରରେ ଯେ ଏଠି ସବୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ସମାନ ହେଇକି ଗୋଟେ ଆଜି ବ୍ରାହ୍ମଣ ବି ଏଠି ତାଙ୍କର ଛୁଆଁ ଅଛୁଆଁ ଭେଦଭାବ ନାହିଁ, ସମସ୍ତଙ୍କର ତାଙ୍କର ମିଲନ ଏବଂ ତାଙ୍କର ଯେଉଁ ଏକତା ଅଖଣ୍ଡତା ପରମ୍ପରା ତାଙ୍କର ବଜାୟ ରଖିଛନ୍ତି। ସେଥିପାଇଁ ମୁଁ ଏଇ ସିଆଲଜୋର ଏବଂ ଆମର କଚାରୁ ଗ୍ରାମ ପଞ୍ଚାୟତରେ ମୁଁ ନିହାତି ଭାବରେ ତାଙ୍କର ଏଇ ଜଟିଆ ବାବାଙ୍କର, ମୁକ୍ତେଶ୍ୱର ବାବାଙ୍କର ତାଙ୍କର ଭକ୍ତି ପୂର୍ଣ୍ଣ ଏଠି ମୋତେ ଟାଣି ଆଣେ ଏବଂ ସବୁବେଳେ ମୁଁ ଏଠି ମୁଁ ପସନ୍ଦ କରେ। ଆଜି ଦେଖନ୍ତୁ, ବ୍ୟସ୍ତ ବହୁଳରେ ମଧ୍ୟ ମୁଁ ଏଠି ଆଗେ ମୁଁ ଜଟିଆ ବାବାଙ୍କର ପ୍ରାଙ୍ଗଣରେ ମୁଁ ଛିଡ଼ା ହେଇକି ତାଙ୍କର ଆଶୀର୍ବାଦ।
ଧନ୍ୟବାଦ ରାଜେନ୍ଦ୍ର ଭାଇ। ଆପଣଙ୍କର ଏଇ ମୁକ୍ତ ଆପଣଙ୍କର ଆଶୀର୍ବାଦ ଥାଉ, ଆପଣଙ୍କର ସହଯୋଗ, ଆପଣଙ୍କର ସାଥୀମାନଙ୍କ ସହଯୋଗରେ ଏଇ ମନ୍ଦିର ଆଜି ସମାଜ ଆପଣଙ୍କର ସରୁ ଆଉ ପୂର୍ଣ୍ଣାଙ୍ଗ ତାର ରୂପରେ ନେଉ। ଆଉ ଆମେ ନିଶ୍ଚୟ ସେଦିନ ଆସିନା ଆମେ ନିଜେ ଗୋଟେ ସାକ୍ଷୀ ହେବା କି କେଉଁ ଯାହା କେଉଁ ଅବସ୍ଥାରେ ଥିଲା ଆଉ କେଉଁ ଅବସ୍ଥାରେ ଆମେ ରହିଛୁ, ଆମ ଆଖି ତାର ରହିଛି। ଏବେ ଆମ ସାଙ୍ଗରେ ଆଉ ଏବେ ଆଉ ଅଛନ୍ତି ଭକ୍ତମାନେ, ତାଙ୍କଠୁ ଆମେ ବୁଝିବା ସେ କ'ଣ କହୁଛନ୍ତି। ଏବେ ଆମ ସାଙ୍ଗରେ ଅଛନ୍ତି ଏଇ ଯେଉଁ ଆମର ମୁକ୍ତ ଜଟିଆ ବାବାଙ୍କର ଯେଉଁ ତୃତୀୟ ବର୍ଷ 9 ବର୍ଷ ଯେଉଁ ଆମର ଗାୟତ୍ରୀ ମହାଯଜ୍ଞ ହେଉଛି, ତାଙ୍କର ଗୋଟେ ମହତ୍ୱପୂର୍ଣ୍ଣ ସଦସ୍ୟ ଆମ ପଟେ ସୁନ୍ଦର ଲୋହାର ଭାଇ। ଆଉ ସୁନ୍ଦର ଭାଇ ଆଉ ତାଙ୍କର ଅଭିଭାଷଣରେ ବହୁତ ବଢ଼ିଆ ବଢ଼ିଆ କଥା କହିଲେ ଆଉ ସେ ସକ୍ରିୟ ମାନେ ନେତୃତ୍ୱ ନେଉଛନ୍ତି ଏଇ ଯେଉଁ ମନ୍ଦିର ତିଆରି। ରାଜେନ୍ଦ୍ର ଭାଇ, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆଉ ଆପଣଙ୍କୁ, ଆପଣଙ୍କର କମିଟିକୁ, ଆପଣଙ୍କୁ ବି ଏଇ ଯେଉଁ ତୃତୀୟ ବର୍ଷ ଆମେ ଯେଉଁ ନଅକୁଣ୍ଡିଆ ଗାୟତ୍ରୀ ଯଜ୍ଞ ଆଉ ଆମର ଯେଉଁ ମନ୍ଦିର ପ୍ରତିଷ୍ଠା ପାଇଁ ଆମେ ଯେଉଁ ନିରନ୍ତର ପ୍ରୟାସ ଚାଲିଛି, ତା ପାଇଁ ବି ଆପଣଙ୍କୁ ବହୁତ ଶୁଣ। ଆଉ ସରିବାକୁ ବସିଲାଣି ବାବାଙ୍କର ଘର କୁହାଯାଇପାରେ ମନ୍ଦିର। ହେଲେ ଆପଣ ଆଜି ସୁନ୍ଦର ଭାଇ କ'ଣ କହିବେ? ଆଜି ଆପଣ ଦେଖୁଛନ୍ତି କିଛି ବର୍ଷ ତଳେ ଏଇ ଗାଁରେ ଯେମିତି ଆପଣ କହୁଥିଲେ କି କେହି ଜାତି କାହା ସାଙ୍ଗରେ ବସି ଖାଉନଥିଲେ, କିନ୍ତୁ ଆଜି କ'ଣ କହିବେ?
ମୁଁ ଦେଖିବାକୁ ଗଲେ ଏବେ ବହୁତ ଆମେ ଅନ୍ଧକାର ଆଉ ଛୁଆଁ ଅଛୁଆଁ ଭେଦଭାବରେ ଆମେ ପଡ଼ି ରହିଥିଲୁ ଆଜ୍ଞା। କିନ୍ତୁ ଏବେ ବିଗତ ଆମର ପୂର୍ବଜ ଗୁରୁଜନମାନଙ୍କର ଆଶୀର୍ବାଦରୁ ଏବେ ଛୁଆଁ ଛୁତ ଦୂର ହୋଇଯାଇଛି ଆଉ ଆମେ ଏମିତି ଗୋଟେ ଆମର ମନ୍ଦିର ସ୍ଥାପନରେ ଆଗେଇ ଆସିଲୁ ଆଉ ସେମାନଙ୍କ ମାନେ ଆଗୁଆଇରେ ଏମିତି ଆମେ ଗୋଟେ ପାଦ ଦେଲୁ ଯେ ଆଜି ଯାହାଫଳରେ ଆମର ଜଟିଆ ମନ୍ଦିର ବହୁତ ଧୁରନ୍ଧରରେ କାମ ଷ୍ଟାର୍ଟ ହେଇକି ବହୁତ ଆଗକୁ ଚାଲିଗଲାଣି। ଏବେ ଆମର ଗାଁର ବହୁତ ଛୁଆଁ ଛୁଆଁ ଭେଦଭାବଟା ଏବେ ସରିଗଲାଣି। ଯେତେ ନାନା ଜାତି ଆମେ ଏଠି ଅଛୁ, କିନ୍ତୁ ଏବେ ଜାତିପାତିକୁ କରବୁ ଦାୟୀ, ହିନ୍ଦୁ ହିନ୍ଦୁ ଭାଇ ଭାଇ କହିକିନା ଏଇ ସ୍ଲୋଗାନରେ ଆମେ ସମସ୍ତେ ଏକା ଜାଗାରେ ମିଶିକି ଖାଉଛୁ।
ମାନେ ପ୍ରଥମେ ଏକରେ ଖାଉନଥିଲେ ଆପଣମାନେ?
ଆମ ଏଠି ଜାତି ଫାତି ବହୁତ ଥିଲା ଆଜ୍ଞା। ଆଗେ କେହି ଖାଉନଥିଲେ। ସେ ଲୋହରା, ସେ ତୁରୀ, ସେ ବିଞ୍ଜିଆ, ସେ ଉରାମ ଏମିତି କୁହାଯାଉଥିଲା, କିନ୍ତୁ ଏବେ
ଏଇଟା ହିଁ ବହୁତ ବହୁତ କହିବି, ମୁଁ କହିବି ଏହା ଗୋଟେ କିଛି ନୁହେଁ, ଏଇଟା ବାବାଙ୍କର ଚମତ୍କାର କି ଯାଇ ସମସ୍ତଙ୍କୁ ଏକାଠି କରିବାକୁ ଆସିଛି। ଆସନ୍ତୁ ନେବା ଆଉ ଆମ ସଦସ୍ୟମାନେ କ'ଣ କହୁଛନ୍ତି ଆମେ ଶୁଣିବା। ଧନ୍ୟବାଦ ଆପଣ ସୁର ଭାଇ, ଆପଣଙ୍କର ଏଇ ପ୍ରୟାସକୁ ଆମେ କୋଟି କୋଟି ପ୍ରଣାମ କହୁଛୁ। ଆପଣମାନେ ଏମିତି ସମସ୍ତଙ୍କୁ ଯୋଡ଼ନ୍ତୁ, ଏହା ହିଁ ସମାଜ ଏକତ୍ରିତ ହେଇପାରେ ଆଉ ଏକାଠି ହେଇପାରେ। ଧନ୍ୟବାଦ।
ଧନ୍ୟବାଦ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆମର ପାଖରେ ଅଛନ୍ତି ଏବେ ବିରାଜ ସିଂ ମହୋଦୟ। ସେ ହେଉଛନ୍ତି ମୁକ୍ତ ଜଟିଆ ବାବାଙ୍କର ଯେଉଁ ଆପଣଙ୍କର କମିଟି ଅଛି ତାର ସମ୍ପାଦକ। ଭାଇ, ଆପଣ ତୃତୀୟ ବର୍ଷରେ ପଦାର୍ପଣ କରିଛନ୍ତି ଏଇ ଯେଉଁ ନଅକୁଣ୍ଡୀୟ ମହାଯ ଇଏ ଆପଣ ଗାୟତ୍ରୀ ଯଜ୍ଞକୁ ନେଇକିନା, ଆଉ ସେଇ ଦିନଠୁ ଯେଉଁ ଚାଲିଛି ଆମର ମନ୍ଦିର ଆମେ ଯେଉଁ ସଂକଳ୍ପ ନେଇଛେ, ସମସ୍ତେ ଗାଁ ବାଲା ନେଇଛ, ଗୋଟେ ଗୋଟେ ଗାଁ ଲୋକ ଏଠି ଇନଭଲ୍ଭ ଅଛନ୍ତି, ନିଜର ସେବା ଦେଉଛନ୍ତି, କାର ସେବା ଦେଉଛନ୍ତି। ଆଉ ଆଜି ଯେବେଳେ ଆମେ ଦେଖୁଛୁ, ଯେମିତି ଆଜି ଆମ ଗାଁରେ ଶୁଣିଲୁ କି ଯେମିତି କହିଲେ ସୁନ୍ଦର ଭାଇ କହିଲେ କି ପ୍ରଥମେ ଏଇ ଗାଁରେ ଜାତିବାଦର ଏତେ ଥିଲା କି ସେମାନେ ସାଙ୍ଗରେ ବସୁନଥିଲେ, କିନ୍ତୁ ଆଜି ବାବାଙ୍କର କୃପାରୁ ସମସ୍ତେ ଆଜି ଏକଜୁଟ ଅଛନ୍ତି ଆଉ ଏକାଠି ଅଛନ୍ତି। ତ ଭାଇ, ଆଜି ଆପଣଙ୍କର ସେଥିପାଇଁ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଆପଣଙ୍କୁ କୋଟି କୋଟି ପ୍ରଣାମ ଆପଣଙ୍କ ଜଣେ ଜଣେ ସଭ୍ୟମାନଙ୍କୁ। ଆପଣ ଗୁଣ୍ଡିଚି ମୁଁ ସେଭଳିଆ କାମ କରୁଛନ୍ତି ଆଉ ଆଗକୁ ନେଉଛନ୍ତି। ଏବେ ଏ 2 ଦିନର ପ୍ରୋଗ୍ରାମ ଆପଣ କହିବେ ମୋତେ କ'ଣ କ'ଣ ଅଛି?
ଦେଖନ୍ତୁ, ଆଜି ଆମର କଳସ ଯାତ୍ରା ଥିଲା, 9 କୁଣ୍ଡ ଗାୟତ୍ରୀ ଯଜ୍ଞ କାଲି ଅଛି। କାଲି ଯଜ୍ଞରେ ଯେତେ ସମସ୍ତେ ବସିବେ। ଆଉ କାଲି ଆମର ମୁଖ୍ୟ ଅତିଥି ଆମର ଶାରଦା ପ୍ରସାଦ ନାୟକ, ଯେଉଁ ରାଉରକେଲା MLA, ପୂର୍ବତନ ଆମର ମନ୍ତ୍ରୀ ଥିଲେ, ସେ କାଲି ଆସିବେ। ଆଉ ଆମର ରାଜେନ୍ଦ୍ର କୁଜୁର ଯେ ଜିଲ୍ଲା ପରିଷଦ, ସେ ଆସିବେ କାଲି। ଆଉ କାଲି ମଧ୍ୟ ଏମିତି ଭିଡ଼ ଥିବ। ଆଉ ଆପଣ ଯାହା କହୁଥିଲେ, ଆଗେ ଭେଦଭାବ ବହୁତ ଥିଲା, କିନ୍ତୁ ଏବେ ଭଗବାନଙ୍କ ବହୁତ କୃପା ହେଲା। ରାମ ଜନ୍ମ ପ୍ରାଣ ପ୍ରତିଷ୍ଠା ଏବେ ହେଲା ସେଠି। ତାପରେ ଏଠି ଯେଉଁ ପ୍ରୋଗ୍ରାମ ଆମେ କଲୁ, ସେ ପ୍ରୋଗ୍ରାମ ବହୁତ ଭିଡ଼ ଥିଲେ। ତାଙ୍କ କୃପା ଧୀରେ ଧୀରେ ହେଲା ହେଲା ହେଲା। ତାପରେ ଏ ବର୍ଷ ବି ବହୁତ ଭିଡ଼ ହେଲେ। କିନ୍ତୁ ଏବେ ଆମ ଗହଣରେ ଯାହା ବି ଭେଦଭାବ ଥିଲା, ଜାତି ଭେଦଭାବ ଥିଲା, ସେଟା କି ଧୀରେ ଧୀରେ ପୁରା ସବୁ ସମାପ୍ତି ହେବାକୁ ଲାଗୁଛି। ଏଟା ବହୁତ ବଡ଼ ଉଦାହରଣ। ଏଟା ଜାତ ବାତ କି କରୋ ବିଦାଇ, ହିନ୍ଦୁ ହିନ୍ଦୁ ଭାଇ ଭାଇ। ଆମେ ଏମିତି ହିଁ ରହିବା ହେଲେ ଆମ ସମାଜ ବଞ୍ଚିବ, ଆମ ସନାତନ ବଞ୍ଚିବ, ନହେଲେ ଆମ ସମାଜର ଅବସ୍ଥା ବହୁତ ଖରାପ ହେଇଯିବ।
ବହୁତ ବହୁତ ଧନ୍ୟବାଦ। ଦେଖୁଛନ୍ତି କେଉଁ ଭଳିଆ ପ୍ରତିକ୍ରିୟା ରହିଛି, କେମିତି ଲୋକମାନଙ୍କର ଆସ୍ଥା ଅଛି ଆଉ କେମିତି। ଆମ ସାଙ୍ଗରେ ଅଛନ୍ତି ଯିଏ କୁହାଯାଇପାରେ ଏଇ ଯେଉଁ ପୁରା ଟୋଟାଲ୍ ଯେଉଁ ପ୍ରୋଗ୍ରାମ୍ ହେଉଛି, ଯେଉଁ ଚିନ୍ତା ଭିତରେ, ଏଇ ଚିନ୍ତନ ଭିତରେ, ଏଇ ଚିନ୍ତା ଯେଉଁ ଚିନ୍ତନ ଅଛି ଯେଉଁ ମନ୍ଦିରକୁ ନେଇକିନା ଆଉ ଯେଉଁ ଏ ସମାଜକୁ ନେଇକିନା ଏଇ ଏରିଆରେ, ସେ ଯିଏ ଯାହାଙ୍କର କର୍ମକ୍ଷେତ୍ର ରହିଛି ବିଗତ 15 ବର୍ଷ ଏଇ ଏରିଆରେ, ସେ ଆଉ କେହି ନୁହନ୍ତି, ଆମର ସେବା ମଧ୍ୟ ଆମର ଗୁରୁଜୀ। ସାର୍, ଆପଣଙ୍କୁ ପ୍ରଥମେ ତ ପ୍ରଣାମ।
ପ୍ରଣାମ।
ଆଉ ଆପଣଙ୍କୁ ରାଜ୍ୟ ଓଡ଼ିଶା ସ୍ୱାଗତ ଜଣାଉଛି। ଆଜି ଆମେ ତୃତୀୟ ବର୍ଷ ଆମେ କରିବାକୁ ଯାଉଛୁ ଏଇ ଯେଉଁ ଗାୟତ୍ରୀ ମହାଯଜ୍ଞ, ଆଉ ସାଥେ ମୁକ୍ତେଶ୍ୱର ଜଟିଆ ବାବାଙ୍କର କୃପାରୁ ଯେମିତି ଭାଇମାନଙ୍କ ଶୁଣିଲେ କି ଗାଁରେ ଆଜି ଏକତା ଭାବ ଆସିଛି, ସ୍ୱଚ୍ଛତା ଭାବ ଆସିଛି, ଆଉ ପିଲାମାନେ ଯେଉଁ ବର୍ତ୍ତମାନ ସ୍କୁଲ ଯାଉଥିଲେ ସେମାନେ ସ୍କୁଲ ବି ଯିବାକୁ ମୁହେଇଲେଣି। ତ ଗୋଟେ ଏତେ ବଡ଼ ଗୋଟେ ମନ୍ଦିର ଦ୍ୱାରା ଗୋଟେ ମାନେ ସେଣ୍ଟର ଅଫ୍ the attraction ହେଲା, ଆଉ ଆଜି ମନ୍ଦିର ଆଜି ଗୋଟେ ସମାଜକୁ, ଗୋଟେ ଗାଁକୁ ପରିବର୍ତ୍ତନ ଲାଗିଛି। ଆପଣ କଣ କହିବେ ସାର୍ ଏପଟାକୁ ନେଇକିନା?
ରାଜଧର୍ମକୁ ମୁଁ ବର୍ତ୍ତମାନ ସ୍ୱାଗତ ଅଭିନନ୍ଦନ କରୁଛି, ରାଜତିଆରି ମଧ୍ୟ ସ୍ୱାଗତ କରୁଛି। ପ୍ରକୃତରେ ପ୍ରଭୁ ଜଟିଆ ବାବାଙ୍କର କୃପା ଯୋଗୁଁ ଆମେ ଆଜି ଏକାଠି ହେଇପାରିଛେ। ମୁଁ କିଛି କରୁନାହିଁ, ସମସ୍ତେ ଆମ ସହଯୋଗରେ ସମସ୍ତେ ଚାଲିଛି। ବିରାଟ ବାବୁ କୁହନ୍ତୁ, ସୁନ୍ଦରଲାଲ କୁହନ୍ତୁ, ଆମର ସରକାର ବାବୁ କୁହନ୍ତୁ, ଏସବୁ ସବୁ କୁଆରମୁଣ୍ଡାର ବି ସହଯୋଗ ଅଛି, ପୂର୍ଣ୍ଣ ସହଯୋଗ ଅଛି। ତେଣୁ ସହଯୋଗରେ ଆମେ ଦେଖୁଛୁ, ଆମେ ସମସ୍ତେ ଛିନ୍ନ ଭିନ୍ନ ହେଇଯାଇଛନ୍ତି। ଇଏ କହୁଛି ବିଞ୍ଝା ସମାଜ, ସେ କହୁଛି ଓରାମ ସମାଜ, ଆମେ ଅମକେ ତମକେ, ଆମେ ସବୁ କେହି ନୁହେଁ, ସବୁ ଏକ। ଆମେ ରକ୍ତ କାଟିଦେଲେ ସେଇ ହିନ୍ଦୁତ୍ୱ ରକ୍ତ ଲାଲ ରକ୍ତ ବାହାରିବ ଆଉ ହିନ୍ଦୁତ୍ୱ ରକ୍ତ ବାହାରିବ। ତେଣୁ ସେଥିପାଇଁ ତ ଏଇ ଯେଉଁ ଅଭିନବ ପ୍ରୟାସ, ଏଥର ମଧ୍ୟ ବିଭିନ୍ନ ଜାତି, ବିଭିନ୍ନ ଗୋଷ୍ଠୀ ଲୋକମାନଙ୍କୁ ଡକାହେଇଛି ଏବଂ ସେମାନେ ମଧ୍ୟ ନିଜ ନିଜ ମତାମତ ରଖିବେ। ଲାଷ୍ଟରେ ଆମର କ୍ଷତ୍ରିୟ ସ୍ତରର କାର୍ଯ୍ୟକର୍ତ୍ତା ଯେଉଁ ଆସିବେ, ସେ ମଧ୍ୟ କ'ଣ କରିବେ, ତାର ସଂକଳନ କରି ଜିନିଷ।
କିନ୍ତୁ ଆଜ୍ଞା, ଗୋଟେ କଥା କହୁନି, କେଉଁ କେଉଁ ଜାଗାରେ ଅଲଗା ଲୋକମାନଙ୍କୁ ଲାଗୁଛି କି ଆପଣମାନେ ଏଗ୍ରେସିଭ୍ ୱେରେ ମାନେ ସମାଜକୁ ନେଉଛନ୍ତି?
ନା, ଆମେ ବସୁଧୈବ କୁଟୁମ୍ବ, ସମଗ୍ର ବସୁଧାକୁ କୁଟୁମ୍ବ ବୋଲି, ଆମେ ନିଜର କୁଟୁମ୍ବ ବୋଲି ମାନୁ। ଏଗ୍ରେସିଭ୍ ମନୋବୃତ୍ତି କାହାରି ନାହିଁ। ଆମେ ସମସ୍ତଙ୍କୁ ମାନେ ଜାତି ପ୍ରେମ ଏବଂ ଆତ୍ମୀୟତା ଭ୍ରାତୃ ଭାବରେ ଆମେ କୁହନ୍ତୁ ଟାଣି ଆଣୁଛୁ। ତେଣୁ ସେମାନଙ୍କୁ ମନର ଭାବନା ଆସିପାରିଥାଏ, କିନ୍ତୁ ମନ ଭାବନାଟା ବି ମଧ୍ୟ ନିଶ୍ଚିତ ସେଇଟା ଭୁଲ ବୋଲି ମୁଁ କହିବି, କିନ୍ତୁ ସେଇଟା ପ୍ରକୃତ ସେଇଟା ନୁହେଁ। ଆମେ ସମସ୍ତେ ଏକ ଏବଂ ଏଥିରେ ଏକ ନହେଲେ ଆମ ଭାରତ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି ବା ଅନ୍ୟମାନଙ୍କର ଯେଉଁ ଆହ୍ୱାନ ଅଛି, ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୋହନ ଭାଗବତର ଆହ୍ୱାନ ଅଛି, ସେ ଆହ୍ୱାନକୁ ମଧ୍ୟ କାର୍ଯ୍ୟକାରୀ କରିପାରିବା। ଆମେ ସମସ୍ତେ ଏକ ହେବା, ଏକ ପାଇଁ ଏଇଟା ହେଉଛି ଗୋଟେ ଅଭିନବ ପ୍ରୟାସ।
ଆପଣ ଶୁଣିଲେ କେଉଁ ଭଳିଆ ଚିନ୍ତାଧାରା ଅଛି, ଆମେ ସମସ୍ତେ ଏକ ହେବା, ବାସ୍ ଏଇଟା ହିଁ ରହିଲା। ଆଉ ରହିଲା କି ଭାରତରେ ସବୁ ଧର୍ମ, ସବୁ ଜାତି ସମ୍ବିଧାନ ଆମକୁ ଦେଇଛି, ଅଧିକାର ଦେଇଛି, ଆଉ ସମସ୍ତଙ୍କୁ ନିଜ ନିଜ ଧର୍ମର ଉତ୍ଥାନ ପାଇଁ ନିଜ କାର୍ଯ୍ୟ କାମ କରିବା ବି ଆମକୁ ସନ୍ଦେଶ ଦେଇଛି। ଆଉ ଏହା ହିଁ ଗୋଟେ ପ୍ରୟାସ ଦେଖାଯାଏ ଏଇ ଗାଁରେ ବି ଆଜି ଦେଖାଉଛି। ଆଉ ଆଜି ବୋଧେ ବାବା ଭୀମ ସାହେବ ଆଜି ଆମ୍ବେଦକର ବି ଯେ ଥିଲେ, ଆଜି ଖୁସିଥାନ୍ତେ କି ଆଜି ସବୁ ଜାତିର ଲୋକମାନେ ଆଜି ସାଙ୍ଗରେ ବସିନା ଖାଉଛନ୍ତି। ଆଉ ମନ୍ଦିର ପ୍ରବେଶରେ କମିଟିର ଲୋକମାନେ କହିଲେ କି କାହାକୁ ବି ବାରଣ କରାଯିବନି, ସମସ୍ତେ ଏ ମନ୍ଦିରକୁ ମାନେ ନିଜର ଭାବିକି ପ୍ରବେଶ କରିବେ। ଆଉ ବାସ୍ ସ୍ୱଚ୍ଛତା ହିଁ ଦରକାର, ଆଉ କିଛି ଦରକାର ନାହିଁ। ତାର ମାପଦଣ୍ଡ ହେଉଛି ସ୍ୱଚ୍ଛତା। ଧନ୍ୟବାଦ।